ହେ ପ୍ରଭୁ, ଆଜି ଗଣିତ ସାରେ ନ ଆସନ୍ତେ କି ମୁଁ ତୁମ ପାଖରେ ଗୋଟେ ନଡ଼ିଆ ବାଡ଼ାନ୍ତି।
ଉଠିଲୁ ଶଶି? ଆରେ କହିଲୁ ଦେଖି, 5 ଜଣ ଲୋକ ଗୋଟିଏ କାମକୁ ଗୋଟିଏ ଦିନରେ ସାରନ୍ତି, ତେବେ ସେହି କାମକୁ ଜଣେ ଲୋକ କେତେ ଦିନରେ ସାରିବ?
ହେ ପ୍ରଭୁ, ମୁଁ କେଡ଼େ ଛୋଟିଆ ଭୁଲଟାଏ କଲି। ତମକୁ ଆଉ 50ଟା ଲଡ଼ୁ ଦେଇଥାନ୍ତି। କେମିତି ଜାଣିବି ମୋ ସାଙ୍ଗ ଆଗରୁ 100ଟା ଲଡ଼ୁ ଦେଇ ମୋ ପ୍ରଭୁଙ୍କୁ ନେଇଯାଇଛି ବୋଲି?
କ'ଣ ହେଲା କିରେ? ଗନ୍ଧେଇଲା।
ସାର୍, ଗୁରୁ ପେଣ୍ଟରେ ଝାଡ଼ା କରିଦେଲା।
ରେ ଭଗିଆ, ଗୁରୁକୁ ନେଇ ହଷ୍ଟେଲ ଯା।
ହଉ ହଉ ସାରେ।
ହଉ ପିଲାମାନେ, ତମେ ଏବେ ପଞ୍ଚମ ଶ୍ରେଣୀକୁ ଚାଲ। ଆରେ ଶଶି, ଏଥର କହିଲୁ ଦେଖି।
ସାର୍, ଆମ ଗାଁ ରାସ୍ତା କାମ କରିବା ପାଇଁ ମୋ ବାପା ଆଉ ଚାରିଜଣ ସାଙ୍ଗ ହୋଇ ଯାଉଥିଲେ। ମାଲିକ କମ୍ ଟଙ୍କା ଦେବାରୁ ସେମାନେ ଆଉ କେହି ଯାଉନାହାନ୍ତି। ମୋ ବାପା ଏକେଲା ଡେଲି ଯାଉଛନ୍ତି। ସେ କାମ ପରା ଆଜି ଯାଏଁ ସରିନି। ମୁଁ କେମିତି କହିବି କେବେ ସରିବ?
ଶଶି, ତୁ ବହୁତ ମାଡ଼ ଖାଇବୁ। କେବେ ତ ପାଠଶାଠ ନାହିଁ। ତୋ ବାପା ମାଆଙ୍କୁ ଆଜି ଡକେଇକି ମୁଁ କହୁଛି। ସାଙ୍ଗମାନେ ଭାବିଲେ, ଏଇ ତ ଆମ ପିଲାଦିନ ନା? କେତେ ଆମ୍ବ ଗଛରୁ ଆମ୍ବ ଚୋରି, ଆଉ କେତେ ନଡ଼ିଆ ଗଛରୁ ନଡ଼ିଆ ଚୋରି, ଆଉ ଅନେକ ସ୍ମୃତିର ଖଟା ମିଠା ଅନୁଭୂତିକୁ ସାଉଁଟିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହାର ଭିଡ଼ିଓ ଫର୍ମାଟ୍ ଦେଖିବା ପାଇଁ ଆମକୁ କମେଣ୍ଟ କରି ଜଣାନ୍ତୁ। ଆମେ ଏହାର ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।